ତେବେ ବର୍ତ୍ତମାନ ଦିଲ୍ଲୀ ଏମ୍ସ ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ ଅଛନ୍ତି। ଜାଣିବା କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି। ଲିପିକା, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? କିଛି ସମୟ ପରେ ତାଙ୍କର ମରଶରୀର ବାସଭବନକୁ ଆସିବ, କେମିତି କ'ଣ ପ୍ରସ୍ତୁତି, କେମିତି କ'ଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆକସ୍ମିକ ଭାବେ ହେଲା ଅରୁଣ ଜେଟଲୀଙ୍କ ନିଧନ, ତାକୁ ନେଇ ସମସ୍ତେ ଦୁଃଖୀ ହୋଇଛନ୍ତି ଏବଂ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବେ ଏବେ ଏମ୍ସ ପରିସରରେ ଗୋଟିଏ ପରେ ଗୋଟିଏ ବଡ଼ ନେତାଙ୍କ ସୁଅ ଛୁଟି ଚାଲିଛି। କିଛି ସମୟ ପୂର୍ବରୁ ସ୍ମୃତି ଇରାନୀ, ଓମ୍ ବିର୍ଲା ଏବଂ ହର୍ଷବର୍ଦ୍ଧନ, ରାଜବର୍ଦ୍ଧନ ସିଂ ରାଠୋଡ ଏବଂ କିଛି ସମୟ ପୂର୍ବରୁ ବୈଜୟନ୍ତ ପଣ୍ଡା ମଧ୍ୟ ଏମ୍ସ ପରିସରକୁ ଆସିଛନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ବଡ଼ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି ଏମ୍ସ ପରିସରରେ। ଯେଉଁଭଳି ଭାବେ ଅରୁଣ ଜେଟଲୀ ଜଣେ ବଡ଼ ପୂର୍ବତନ ଅର୍ଥମନ୍ତ୍ରୀ ସହିତ ଜଣେ ଗୋଟେ ପୁରୁଖା ନେତା ଥିଲେ, ତାକୁ ନେଇ ସମସ୍ତେ ଦୁଃଖିତ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଯେଉଁ କିଛି ଏବଂ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି, ଅମିତ ଶାହ ମଧ୍ୟ ହାଇଦ୍ରାବାଦ ଗସ୍ତ କରିଥିଲେ, ସେଠାରୁ ମଧ୍ୟ ଫେରୁଛନ୍ତି ସିଏ। ଏବଂ ଗତକାଲିର ଯଦି ପ୍ରୋଗ୍ରାମ ବିଷୟରେ କହିବା, ଗତକାଲି 12ଟା ବେଳୁ ତାଙ୍କ ମରଶରୀରକୁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠାରୁ ତାଙ୍କର 3ଟା ବେଳେ ମରଶରୀରକୁ ତାଙ୍କର ନିଧନ କରାଯିବ। ଏବଂ ତା ପୂର୍ବରୁ କିଛି ଯେ ନୂଆଦିଲ୍ଲୀ ଏମ୍ସରେ ତାଙ୍କ ମର ଶରୀର ଅଛି, ଏଠାରୁ ତାଙ୍କ ଗୃହକୁ ନିଆଯିବ ଏବଂ ଯାହାକି ଗ୍ରେଟର କୈଲାସରେ ଅଛି, ସେଠାରେ ମଧ୍ୟ ତାଙ୍କୁ ରଖାଯିବ। ଯେଉଁଭଳି ଭାବେ ଅରୁଣ ଜେଟଲୀଙ୍କ କାର୍ଯ୍ୟ ଉପରେ କହିବା, ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ କରିଥିଲେ। ମୋଦି ଗଭର୍ଣ୍ଣମେଣ୍ଟ ସମୟରେ ସେ ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ତାଙ୍କ ସମୟରେ ଦୁଇ ଦୁଇଟି ବଡ଼ କାର୍ଯ୍ୟ ମଧ୍ୟ ହୋଇଥିଲା, ଯେଉଁଭଳି ଭାବେ ବିମୁଦ୍ରୀକରଣ କଥା କହିପାରିବା ଏବଂ ଜିଏସଟି କଥା କହିବା। ଜିଏସଟି କଥା କହିବା ଯଦି, ତାଙ୍କ ସମୟରେ ସେ ଜିଏସଟି ଲାଗୁ କରିବାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ ଅଟଳ ବିହାରୀ ଏବଂ ମୋଦି ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରିସାରିଛନ୍ତି। ସେ ସେଥିପାଇଁ ଗୁଜୁରାଟରେ ଯେଉଁ ସମୟରେ ଦଙ୍ଗା ହୋଇଥିଲା, ସେ ଟାଇମରେ ସେ ଗୋଟେ ଆଇନ ରକ୍ଷା ଭାବେ ସେ ଯେଉଁଭଳି ଭାବେ ମୋଦି ଏବଂ ଅମିତ ଶାହଙ୍କୁ ରକ୍ଷା କରିଥିଲେ, ସେଥିପାଇଁ ସେ ମୋଦିଙ୍କର ଖୁବ୍ ପ୍ରିୟଭାଜନ ହୋଇପାରିଥିଲେ। ସେ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଯେଉଁଭଳି ଭାବେ ତାଙ୍କର ଆଜି ମୃତ୍ୟୁ ଘଟିଛି, ସେ ଗତ ଅଗଷ୍ଟ 9 ତାରିଖରୁ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କର 12ଟା 7 ସମୟରେ ନିଧନ ହୋଇଛି। ତାକୁ ନେଇ ସାରା ଦେଶ ଦୁଃଖୀ ଅଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅସ୍ତମିତ ଅରୁଣ ବିଜେପି ପାଇଁ ତ ଅପୂରଣୀୟ କ୍ଷତି, ପୁରା ଦେଶ ପାଇଁ ମଧ୍ୟ ଏକ ବିରାଟ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି ଅରୁଣ ଜେଟଲୀ ଏବଂ ପୁରା ଦେଶ ଆଜି ଝୁରୁଛି ଅରୁଣ ଜେଟଲୀଙ୍କୁ। ଏମ୍ସ ପରିସରରୁ ଥିଲେ ଆମ ପ୍ରତିନିଧି ଲିପିକା ମହନ୍ତ ଥିଲେ। କ'ଣ ବର୍ତ୍ତମାନ ସିଡ୍ୟୁଲ୍ ରହିଛି ଅରୁଣ ଜେଟଲୀଙ୍କର ଏବଂ ବର୍ତ୍ତମାନ ଏମ୍ସରେ ମଧ୍ୟ ନେତା ମନ୍ତ୍ରୀମାନଙ୍କର ମଧ୍ୟ ସେଠାରେ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଯାହା ସିଡ୍ୟୁଲ୍ କହୁଥିଲେ ଆମ ପ୍ରତିନିଧି ଲିପିକା ମହନ୍ତ କି ଆଉ କିଛି ସମୟ ପରେ ଏମ୍ସରୁ ବାସଭବନକୁ ତାଙ୍କର ମରଶରୀର ନିଆଯିବ ଏବଂ ଆସନ୍ତାକାଲି ଦିନ 12ଟାରେ ବିଜେପି କାର୍ଯ୍ୟାଳୟରେ ତାଙ୍କର ଅନ୍ତିମ ଦର୍ଶନ କରାଯିବ ଏବଂ ଅପରାହ୍ନ 2ଟାରେ ନିଗମବୋଧରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଅରୁଣ ଜେଟଲୀଙ୍କର।